ଦାବି କଥା। ଆମେ କାଁ କର୍ମୁ? ଆମର ତ ସାହା ଭରସା ଆଉ କିଛି ନାଇଁନ। ଆମେ ତ ସେ ସରକାରକେ ଆଶା କରିଛୁ। ହେନ୍ତା କହ।
ଯେନ୍ PD ଆଜ୍ଞା ଆସିଥିଲେ, ତୁମେ ଯେନ୍ ଥିର ଲାଗି ଆଇଥିଲ, ସେ ଆଜ୍ଞା କାଣା କହିଲେ?
କହ, କାଁ କାଁ ବୋଇଲେ ଯେ କହ, ଯେନ୍ ଆଇଥିଲେ ଯେନ୍।
କାଣା କହିଲେ?
କାଣା କହିଲେ ବେଲେ, ଯେନ୍ ଅଫିସର ମାନେ ହେଇଥିଲେ, ଆମେ ଆମର ଯେନ୍ ଅଭିଯୋଗ ଦେଇଥିଲୁ ତାହାକୁ, ସେମାନେ ବୋଇଲେ ଆମକୁ ଯାହାକେ ପଇସା ଦେଇଛ ତାହାକେ ମାଗବ ବୋଲି କହିଲେ। ଆର୍ ଆମେ କେନ ଘର ଦେଇପାରମୁ ବୋଲି କହିଲେ। ଆରୁ ପଇସା ତୁମେ ଦେଇଛ କି ନାଇଁ ଦେଇଛ ବୋଲି ଆମେ କେନ୍ତି କାଣା ପ୍ରୁଫ୍ ଅଛି ବୋଲି ଆମକୁ କହିଲେ ଅଫିସର ମାନେ ଯେନ୍ ନେଇଥିଲେ।
ଦେଇଛ କି ନାଇଁ?
ଆମେ ହେଥିର୍ ଲାଗି ଆମେ କଲେକ୍ଟର ଅଫିସ ଯିମୁ, ନହେଲେ
ଥାନାକେ ଯିମୁ, ନହେଲେ କୋର୍ଟକେ ଯିମୁ।
କେସ୍ କରମୁ ନହେଲେ।
ନହେଲେ କେସ୍ କରମୁ। ଘୁଚେଇଛୁ ପଇସା ଆମେ।
ଫିରା ହେଇଛି ପଇସା। ଆମେ ଜଣେ ଦୁଇ ଜଣ ନାଇଁ ଫିରେ, ବହୁତ ଲୋକ ପଇସା ଫିରେଇଛନ୍ ପଞ୍ଚାୟତର।
ଆଉ ବହୁତ ଆମେ ସେନ୍ତା ଅଛୁ ବି, ଆମର ଘର ଦ୍ୱାର ବି ବହୁତ ଅସୁବିଧାରେ ଅଛି। ଆଉ ଆମେ ତାପରେ
ଦରକାର ଦୁସରାଟା।
ଆଉ କିଛି ଦରକାର ନାଇଁ, ଆମକୁ ଘର ଦରକାର। ଆମେ ଯେନ୍ତା ଦେଇଛୁ ପଇସା କି ଆମକୁ ହେନ୍ତା ଘର ଦରକାର। ଆମେ ଅଲଗା କିଛି ଆଉ ନାଇଁ ଦରକାର ନାଇଁ।
କବାଟ ବୁତା କରି କରି ଆଉଛୁ ବର୍ଷା, ଆମେ ନାଇଁ ଟିକେ ରହିବାର୍ କେ ଚାହୁଁଛୁ, ଆଉ ଦୁସରା କିଛି ନାଇଁ।
ପାଏନ୍ ଗଲୁଛେ, ପାଏନ୍ ସେ ଦଉଛେ।
ଅମଲିପଲ୍ଲୀ ପଞ୍ଚାୟତର ବାସିନ୍ଦା। ମୁଇଁ ଘରଟେ ପାଇଥିନି। ସେ ଘରଟେ ପାଇଥିଲି, ସେ ଘରରେ ପଇସା ଫିରାଗଲା। ତାମାନେ ଘର ଯେନ୍ମାନେ ନାଇଁ ବନେଇ ପଇସା ଫିରେଇବେ ବୋଲି କହିଲେ।
କେନ୍ଦ୍ର
1,20,000 ମିଲବା ବୋଲିକି କହିଲେ। ଆମେ ସେ 30,000 35,000 ଟଙ୍କା ଯେନ୍ ଘରମାନେ ହେଇଥିଲା ହେଟା।
କେନ୍ଦ୍ର ପ୍ରଧାନ ଇନ୍ଦିରା ଆବାସ ଯୋଜନା।
ଇନ୍ଦିରା ଆବାସ।
ହଁ।
ବୋଲେ ସେଥି ଆମକୁ ଶ୍ରୀକାନ୍ତ ହୋତା କହିଲେ କିନି ପଇସା ମାନେ ଫିରେଇ ଦେଲେ ତୁମେ 1,20,000ର ଘର ଥିଲା ପାଇବ ବୋଲି। ଆମେ ସେଥିର୍ଲାଗି ପଇସା ଫିରାଲୁ। ଆଉ ସରପଞ୍ଚ ସେତେବେଳେ ସୋଲୟା ଥିଲେ। ଆଉ ଇ ପଞ୍ଚାୟତ ଅଫିସ୍ ପଇସା ଆମେ ଫିରେଇଛୁ।
କେତେ ଟଙ୍କା ଦେଇଛନ୍ ଆପଣ?
ଆମେ 10,000 ଟଙ୍କା ଦେଇଛୁ। ବୋଇଲେ ଆଜ ତକ୍ ଘର ନାଇଁ ଆସି।
ଇହାଚିନି କହିଲେ କାଁ ବୋଲୁଛନ୍?
ଇହା ଯେତେବେଳେ କହିଲେ ତାହାକୁ ଇ ନୂଆ ଲିଷ୍ଟରେ ତୁମର ଘର ପଲେଇ ଆସ୍ବା, ତୁମେ ଚିନ୍ତା ନାଇଁ କର, ଇ ନୂଆ ଲିଷ୍ଟରେ ତୁମର ଘର ପଲେଇ ଆସ୍ବା, ତୁମେ ଚିନ୍ତା ନାଇଁ କର। ଇ କଥା କହିକି ଏତ୍କି ଦିନ ବିତିଗଲା। ତାର୍ ବାଦ ଆମେ କଲେକ୍ଟର ଆସିଥିଲେ ଆମ ବ୍ଲକ୍ ନିକି, ସେନ୍କେ ଯାଇକରି ଆମେ ଇଏ ମାନେ।
ଓକେ।
ଓକେ, ଯିମା।
ମୋର୍ ନାଁ ବାସନ୍ତୀ ମେହେର। ମୁଇଁ 2017ନୁ ପଇସା ଘୁଚେଇଥିଲି ଆରୁ ସେ ଶ୍ରୀକାନ୍ତକେ ପଇସା ଦିଆହେଇଥିଲା। ଆଉ ସେମାନେ କହିଲେ ଘର ଦେମୁ ବୋଇଲେ, ମୁଁ ବୋଇଲେ ମୋର୍ ଅସୁବିଧା ପଡ଼ଲା, ପଇସା ଘୁଚ ବୋଇଲି ଯେ ନାଇଁ ଘୁଚାଲି। ନାଇଁ ଘୁଚାଲି ବୋଇଲେ ମୋର୍ ହଜବେଣ୍ଡ ଖରାପ ହେଇଗଲେ ଆଜ୍ଞା।
କିଏ?
ବୋଇଲେ ସେ
କିଏ ସେମାନେ ବୋଇଲେ କିଏ?
ମୋର୍ ସ୍ୱାମୀ ଖରାପ ହେଇଗଲେ ଯେ କାମ କାରଜ କରବାର୍ ଲାଗି ପଇସା ନାଇଁ ମିଲଲା, ମାଗଲି।
ଆଜ୍ ଦେମୁ କାଲି ଦେମୁ କହୁଛନ୍, ନା ଦେବାର୍? କେବେ କହିଥିଲେ ଏ ଭିତରେ?
ନାଇଁ, 6 ବରଷ ହେଲା, 7 ବରଷ, ଏଇଟା 7 ନମ୍ବର ବରଷ ହେଲା।
କେତେ ଟଙ୍କା ଦେଇଥିଲେ?
35,000 ଟଙ୍କା।
ହେଁ?
35,000।
ଆପଣଙ୍କର ସ୍ୱାମୀ ଦେଇଥିଲେ?
ମୁଇଁ ଦେଇଥିଲି ନେଇକରି।
ହେଁ?
ମୁଇଁ ଦେଇଥିଲି ନେଇକରି।
କାହାକେ ଦେଇଥିଲେ? ହାତେ ହାତେ ଦେଇଥିଲେ?
ହାତେ ହାତେ।
କାହାକେ ଦେଇଥିଲେ?
ଶ୍ରୀକାନ୍ତ।
ଅନ୍ୟାୟ ହେଉଛି, ଗଣତନ୍ତ୍ରର ହତ୍ୟା ହେଉଛି। ଯେନ୍ମାନେ ବି ଅନ୍ୟାୟ କାର୍ଯ୍ୟ କରୁଛନ୍, ସେମାନେ ମ୍ୟାକ୍ସିମମ୍ ସରକାରୀ କର୍ମଚାରୀ ଅଛନ୍। ସରକାରୀ କର୍ମଚାରୀ ଥାଇକରି ଇଏ ଅନ୍ୟାୟ କାମ କରବାଟା ଗୋଟେ ଗଣତନ୍ତ୍ର ହତ୍ୟା। ସେମାନେ ସମୟ ଏମିତି ଗଲା, ଦାଦାଗିରି ଚଲୁଛେ, ବ୍ଲକରେ ଚଲୁଛେ ଦାଦାଗିରି, ପଞ୍ଚାୟତ ଅଫିସ୍ ଚଲୁଛେ ଦାଦାଗିରି, ଲୋକଙ୍କର ଭିତରେ କରୁଛନ୍ ଦାଦାଗିରି। ଏଇଟା ଗୋଟେ ବହୁତ ବଡ଼ ଭୁଲ। ଦଳୀୟର ନାଁରେ ନେଇକି ଦାଦାଗିରି କରବାରଟା ଭୁଲ। ଆଉ ଯେନ୍ମାନେ ବି କରୁଛନ୍ ଏସବୁ, ତାଙ୍କର ଉପରେ ଗୋଟେ ଅଦୃଶ୍ୟ ଶକ୍ତିର ହାତ ରହୁଛି। ସେ ଅଦୃଶ୍ୟ ଶକ୍ତିକେ ସମସ୍ତେ ଜାଣି ବି ପାରୁଛନ୍, କିନ୍ତୁ କହିବାର କାହାର ସାହସ ନାଇଁନ। ଆଉ ଯେନ୍ମାନଙ୍କରନୁ ବି ଲାଞ୍ଚ କାରବାର ହେଇଛେ ଆଉ ଯେନ୍ମାନେ ନେଇଛନ୍, ତାଙ୍କର ପ୍ରତି ସରକାର ବିଚାର କରବାର କଥା ଆଉ ବହୁତ ଜଲ୍ଦି କରବାର କଥା ଆଉ ସ୍ପଟ୍ କରବାର କଥା। ଗ୍ରିଭାନ୍ସ ଦିଆହେଇଛି କଲେକ୍ଟରଙ୍କୁ, କଲେକ୍ଟର ଗଡ଼ଉଛନ୍ ଏଇଟା ଏପଟ ସେପଟ କରି ଇଏ କଲେ, କିନ୍ତୁ ଅନ୍ the spot decision ନେବାର କଥା ସବୁ।
ନମସ୍କାର, ମୋର୍ ନାଁ ସୁନନ୍ଦା ବିଶ୍ୱାଳ, ଅମଲିପାଲି ପଞ୍ଚାୟତର ସରପଞ୍ଚ।
ଯେନ୍ ମ୍ୟାଡ଼ାମ୍, ଇ ଯେନ୍ କେତେ ଆପଣଙ୍କର
କଥା ଏ, ଆଉ ନେକ୍ସଟ ସରପଞ୍ଚ ଥିଲେ ବେଲେ ତାକର୍ ପିରିୟଡ଼ରେ ଥିଲା ଏଇଟା, ମୁଇଁ ତ ନାଇଁ ଜାନି। ଆଉ ଇତାକୁ ନ୍ୟାୟ ମିଲୁ ଆଉ ଏମାନଙ୍କର୍ ଘର୍ ମିଲୁ, ନ୍ୟାୟ ମିଲୁ ବୋଲି ଏହା BDO PD sir ଆଇଥିଲେ ଆଉ ତାହାକୁ କୁହା ହେଇଛି ଆଉ।
ପରିଚୟ ରଖିବେ ସାର୍।
ମୋର୍ ନାଁ ହଉଛେ ବୁଦ୍ଧଦେବ ନନ୍ଦ, ଗାଁ ପାହାଡ଼ସିଗଡ଼ା। ମୁଇଁ ଗୋଟେ ସ୍ୱେଚ୍ଛାସେବକ। ପହଲା ତ ଯେନ୍ ଆସିଥିଲେ ତା ଉପରେ ମୁଇଁ କ୍ଷୋଭ ପ୍ରକାଶ କରୁଛେଁ, ଯେନ୍ଟାକି କାଲି ଆମ ପବ୍ଲିକ୍ ଆପ୍ରେ ଶୁଣବାକେ ପାରିଲୁ, ଜାନବାକେ ପାଇଛୁଁ ଯେ ସେମାନେ ଆଜ୍ଞାମାନେ ଆମର୍ ଜିଲ୍ଲାପାଳଙ୍କ ଥ୍ରୁରୁ ପରିଦର୍ଶନରେ ଆସିଥିଲେ ବୋଲିକରି। ସେଇଟା ସମ୍ପୂର୍ଣ୍ଣ ରୂପେ ମିଛ କଥା। ସେମାନେ ପରିଦର୍ଶନରେ କରି ନାଇଁ ଆସି। ଆମର ଇନ ବନ୍ୟା ବାତ୍ୟା ନାଇଁ ହେଇ ଯେ ସେମାନେ ପରିଦର୍ଶନ କରି ଆସିବେ। ସେମାନେ ଆସିଥିଲେ କଲେକ୍ଟର ମହାଶୟଙ୍କର ଗ୍ରିଭେନ୍ସରେ କେତେ ଜଣ ଦେଇଥିଲେ, ଆପତ୍ତି କରିଥିଲେ ଘର ବାବଦରେ। ସେମାନେ କେତେ ଲୋକଙ୍କୁ ପଇସା ଦେଇଥିଲେ, ଯେନ୍ମାନେ କି କାମ କରୁଛନ୍, ସରକାରୀ କାମ କରୁଛନ୍ ଆଉ ପଞ୍ଚାୟତରେ କାମ କରୁଛନ୍, ସେମାନଙ୍କୁ ଲାଞ୍ଚ ସେମାନେ ନେଇଥିଲେ, ପଇସା ନେଇଥିଲେ, ରିଟର୍ଣ୍ଣ କରିଥିଲେ ପଇସା। ତାଙ୍କୁ 1,20,000 ଟଙ୍କାର ଘର ଦେମୁ ବୋଲି କହିଥିଲେ ଆଉ ସେଟାକେ ସେ ନାଇଁ ଦେଇ ଦୀର୍ଘ 7-8 ବର୍ଷ ହେଲାନ। ତାର ଉପରେ ଅଭିଯୋଗ ପଡ଼ିଥିଲା। ସେଇ ଅଭିଯୋଗକେ ଭିତ୍ତି କରିକିରି ସେମାନେ ଇନକ୍ୱାରି ରିପୋର୍ଟରେ ଆସିଥିଲେ, ସେମାନେ ପରିଦର୍ଶନରେ କରି ନାଇଁ ଆସି। ତାକୁ ଏଇଟା କରବାଟା ବହୁତ ଦୁଃଖର ବିଷୟ। ଆଉ ଯେଉଁ ଆପଣ କାର୍ଯ୍ୟକୁ ଆଗେଇ ନିଅନ୍ତୁ।